ମୋଦି ଓ ଜିନପିଙ୍ଗଙ୍କ ବୈଠକ ଉପରେ ନଜର ରଖିଥିଲା ସାରା ବିଶ୍ୱ। ତେଣୁ ବହୁ ବୈଦେଶିକ ଗଣମାଧ୍ୟମରେ ଏହି ଖବରକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। ଆସନ୍ତୁ ନଜର ପକାଇବା ଏହି ବୈଠକ ନେଇ କ'ଣ ଲେଖିଛନ୍ତି ବିଦେଶୀ ଗଣମାଧ୍ୟମ।
ଚୀନର ପ୍ରମୁଖ ଗଣମାଧ୍ୟମ ଦି ଗ୍ଲୋବାଲ ଟାଇମ୍ସ ଜିନପିଙ୍ଗ ଓ ମୋଦିଙ୍କ ଆଲୋଚନାକୁ ପ୍ରମୁଖତା ଦେଇ ଲେଖିଛି, ଦୁଇ ଦେଶର ସମୃଦ୍ଧି ପାଇଁ ଜ୍ଞାନର ଆଦାନ ପ୍ରଦାନ କରିବା ପାଇଁ ସି ମୋଦି ସହମତ। ଏହି ରିପୋର୍ଟରେ ବେଶ୍ ସକାରାତ୍ମକ ଦୃଷ୍ଟିରେ ଖବରକୁ ଉପସ୍ଥାପନ କରାଯାଇଛି। ଗତବର୍ଷ ଏପ୍ରିଲରେ ଚୀନର ସହର ଉହାନଠାରେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ପ୍ରଥମ ଅଣ ଔପଚାରିକ ବୈଠକ ହୋଇଥିଲା। ଏଥର ଚେନ୍ନାଇ ସହରରେ ଏହାର ଦ୍ୱିତୀୟ ସଂସ୍କରଣ ଆୟୋଜିତ ହୋଇଛି। ଏହି ଗସ୍ତ ଅବସରରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ବୋଲି ଗ୍ଲୋବାଲ ଟାଇମ୍ସ ଉଲ୍ଲେଖ କରିଛି। ଏହି ବୈଠକ ଅବସରରେ ଦୁଇ ଦେଶର ସଭ୍ୟତା ବେଶ୍ ପୁରୁଣା ଓ ସେମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ଦୁଇ ଦେଶକୁ ସମୃଦ୍ଧ କରିବ ବୋଲି ମତ ଦେଇଥିଲେ।
ବହୁ ବାଧା ମଧ୍ୟରେ ଏହି ଅଞ୍ଚଳ ଲୋକେ କଳା, ସାହିତ୍ୟ, ସଂସ୍କୃତି ଓ ଦର୍ଶନର ବିକାଶ କ୍ଷେତ୍ରରେ କାମ କରିଥିଲେ ବୋଲି ଜିନପିଙ୍ଗ କହିଥିବା ଗ୍ଲୋବାଲ ଟାଇମ୍ସ ଉଲ୍ଲେଖ କରିଛି। ତେବେ ଦୁଇ ଦେଶ ସାମଗ୍ରିକ ବିକାଶ ଦିଗରେ ମିଳିତ ଭାବେ କାମ କରିବେ ବୋଲି ମତ ଦେଇଥିବା ଏହି ଚୀନ ଗଣମାଧ୍ୟମ ପ୍ରକାଶ କରିଛି।
ଆମେରିକୀୟ ଗଣମାଧ୍ୟମ ୱାଶିଂଟନ ପୋଷ୍ଟ ଚୀନ ଭାରତର ଏହି ଅଣ ଔପଚାରିକ ସମ୍ମିଳନୀ ନେଇ ଲେଖିଛି, କାଶ୍ମୀରର ଉତ୍ତେଜନା ଭିତରେ ଭାରତ ଗସ୍ତ କରିଛନ୍ତି ଚୀନ ରାଷ୍ଟ୍ରପତି।
2 ଦିନ ଧରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଏହାରି ଭିତରକୁ କାଶ୍ମୀର ପ୍ରସଙ୍ଗକୁ ଟାଣିଛି ୱାଶିଂଟନ ପୋଷ୍ଟ।
କାଶ୍ମୀରର ଆଂଶିକ ସ୍ୱାୟତ୍ତତାକୁ ଭାରତ ହଟାଇଦେବା ଏବଂ ଏହି ଅଞ୍ଚଳରେ ଲଗାଯାଇଥିବା କଟକଣା ପ୍ରସଙ୍ଗରେ ପାକିସ୍ତାନକୁ ବେଜିଂ ସମର୍ଥନ କରିଛି। ଶୁକ୍ରବାର ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଦୁଇ ନେତା ଆଲୋଚନା କରିଥିବା ବେଳେ ଶନିବାର ମଧ୍ୟ ବେଶ୍ ସମୟ ଧରି ମୋଦି ଜିନପିଙ୍ଗ ଆଲୋଚନା କରିଥିଲେ। ଦୁଇ ଦେଶ ବହୁ ଜଟିଳ ଓ ବିବିଧତାପୂର୍ଣ୍ଣ ହୋଇଥିବା ବେଳେ ସମୟ ସହ ସେମାନଙ୍କ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ ହୋଇଛି। ଚୀନ ଓ ଭାରତ ମଧ୍ୟରେ ଏକାଧିକ ପ୍ରସଙ୍ଗରେ ବିବାଦ ରହିଛି। ଚୀନର ପ୍ରାୟ 90,000 ବର୍ଗ କିଲୋମିଟର ଭାରତର ଉତ୍ତର ପୂର୍ବାଞ୍ଚଳରେ ରହିଥିବା ଦାବି କରିଥିବା ବେଳେ ପ୍ରାୟ 38,000 ବର୍ଗ କିଲୋମିଟର ପଶ୍ଚିମ ହିମାଳୟ ଅଞ୍ଚଳରେ ଚୀନ କବ୍ଜାରେ ଥିବା ଭାରତ ଦାବି କରିଆସୁଛି। ଆଉ ଏସବୁ ପ୍ରସଙ୍ଗରେ 20ରୁ ଅଧିକ ଥର ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇସାରିଛି ଏବଂ 1962ରେ ସେମାନଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥିବା ୱାଶିଂଟନ ପୋଷ୍ଟ ଉଲ୍ଲେଖ କରିଛି। ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗରେ ବିବାଦ ରହିଥିବା ବେଳେ ଚୀନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପାକ୍ ଗଣମାଧ୍ୟମର ସବୁଠୁ ବଡ଼ ଖବର ସାଜିଛି। ପ୍ରମୁଖ ଗଣମାଧ୍ୟମ ଡନ୍ ଏହି ପ୍ରସଙ୍ଗରେ ଲେଖିଛି, ଜିନପିଙ୍ଗ ଓ ମୋଦି ଅଧିକୃତ କାଶ୍ମୀରରେ ଭାରତର ପଦକ୍ଷେପରେ ପ୍ରଭାବିତ ସମ୍ବନ୍ଧର ସୁଧାର ପାଇଁ ପ୍ରସ୍ତାବ ନେଇ ଚର୍ଚ୍ଚା। ଏହାସହ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଦୃଢ଼ କରିବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅନ୍ୟପଟେ ଜିନପିଙ୍ଗଙ୍କ ଭାରତ ଗସ୍ତ ପୂର୍ବରୁ ଚୀନ ଗସ୍ତ କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହି ସମୟରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଚୀନ ପୂର୍ଣ୍ଣ ସମର୍ଥନ ଘୋଷଣା କରିଥିବା ଡନ୍ ଲେଖିଛି। ଏହାସହ ପାକ୍ ଚୀନ ସମ୍ପର୍କ ପରସ୍ପର ପ୍ରତି ବିଶ୍ୱାସପୂର୍ଣ୍ଣ ବୋଲି ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି କହିଛନ୍ତି। ତେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ ଏବଂ ଏହାର ପ୍ରଭାବକୁ ନେଇ ବିଶ୍ୱସ୍ତରରେ ଆଲୋଚନା ହେଉଛି। ଏହି ଦୁଇ ଦେଶର ସମ୍ପର୍କର ପ୍ରଭାବ ବିଶ୍ୱସ୍ତରରେ ଏକ ବଡ଼ ପରିବର୍ତ୍ତନ ଆଣିବାରେ ସକ୍ଷମ ବୋଲି କୁହାଯାଉଛି। Bureau report, Kanak news.